ମାଲକାନଗିରିର 5T Sherpali ଉଚ୍ଚ ବିଦ୍ୟାଳୟର ରାସ୍ତା ଗାଏବ ଘଟଣା ପାର୍ଟ 2ରେ ଆମେ ପ୍ରସାରଣ କରିଥିଲୁ। ସ୍କୁଲ ଉନ୍ନତିକରଣ ପାଇଁ ଆସିଥିଲା 35 ଲକ୍ଷ ଟଙ୍କା। ତା ଭିତରେ ରାସ୍ତା କାମ ନିମ୍ନ କାମର ହେଇଛି ବୋଲି ହେଲା ତମ୍ବି ତୋଫାନ। ଟାଇମ୍ସ ୱାନ୍ ଓଡ଼ିଆର ପ୍ରସାରଣ ପରେ ରାତାରାତି ଗାଏବ ହେଇଗଲା ରାସ୍ତା। ପ୍ରଶ୍ନ ଉଠୁଛି, ରାତାରାତି ଜେସିବି ଲଗେଇ କିଏ ନଷ୍ଟ କଲା ପ୍ରମାଣ, କିଏ ତାଡ଼ି ଦେଲା ରାସ୍ତା? ଏ ଦୃଶ୍ୟ ଉପରେ ନଜର ପକାନ୍ତୁ। ରାତିରେ ରାସ୍ତା ଭାଙ୍ଗି ସଫା କରାଯାଉଥିବାର ଦୃଶ୍ୟ। ସ୍ଥାନୀୟ ବାସିନ୍ଦାଙ୍କ ବୟାନ, ନିଜେ ଜେଇ ବବିତା ବିଶ୍ୱାସ ଜେସିବି ଲଗେଇ ଭାଙ୍ଗିଛନ୍ତି ଏହି ରାସ୍ତା। ଏବେ ଟିକେ ଆଗକୁ ଯିବା, ଜାଣିବା କେଉଁ ଠିକାଦାର କରିଥିଲେ ଏହି କାମ।
ଶେରପାଲି।
5T ର।
ହଁ, 5Tର ଯୋଉ ସୌନ୍ଦର୍ଯ୍ୟକରଣ ପାଇଁ ଆସିଥିଲା କାମଟା, ଆପଣ କୋଉ ଠିକାଦାରକୁ କାମଟା ଦେଇଥିଲେ?
ଏଇଠି ଲୋକାଲ ପ୍ରସାଦ ନାୟକ ବୋଲି।
କଣ ତାଙ୍କ ନାଁ?
ପ୍ରସାଦ ନାୟକ।
ଆମେ କହୁଛୁ ପ୍ରସାଦ ଏହି କାମ କରିନାହାନ୍ତି, କରିଛନ୍ତି ପପିନା ପଢ଼ିଆରୀ।
ସେଇ କାମ ପାଇଁ କେତେ ଟଙ୍କା ସାଙ୍କସନ ହେଇଛି?
2 ଲକ୍ଷ ଟଙ୍କା।
ଆଚ୍ଛା, ପାଇଗଲେଣି ନା ପାଇନାହାନ୍ତି?
କୋଉ ବ୍ଲକରେ କାମ କଲେ ପଇସା ସାଙ୍ଗେ ସାଙ୍ଗେ କୋଉଠି ମିଳୁଛି ନା କଣ?
ହାତରୁ ଖର୍ଚ୍ଚ କରିକି କରିଛନ୍ତି?
ହଁ।
ଆପଣ ଯୋଉ ଆଚ୍ଛା ଯୋଉ ଠିକା କାମଟି ପାଆନ୍ତି, ଏଇଟା 5T କାମ, ଏଇଟା କେମିତି ସିଷ୍ଟମରେ ପାଇଛନ୍ତି ଆପଣ?
ମୋର ସାର୍ ସେ ଭିତରେ 5T କାମ ମୋର ନାହିଁ ସାର୍।
ଆଉ ଏଇଟା କୋଉ କାମ? ରୋଡଟା ତ ସେଇ ଯାଉଛି ସ୍କୁଲ ଭିତରେ ନା?
ସ୍କୁଲ ଭିତରେ ଏଇଟା 5T କାମ ନାହିଁ ସାର୍।
ଆଉ ଏଇଟା?
ଏଇଟା ଜେଡବି ଫଣ୍ଡର କାମ।
ଓହୋ, ଆପଣ ତଥାପି ଏଇଟା କେମିତି କୋଟେସନ ଦେଇକି ପାଆନ୍ତି ନା କେମିତି?
ନାଇଁ ସାର୍, ସେ କୋଟେସନ ଫୋଟେସନ ନାହିଁ, ଜେଡପି ଫଣ୍ଡର କାମ। ଜେଡପି ଯାଇକି କହିବେ ଇଏ କରୁ କି ନହେଲେ ନିଜେ ଜେଡପି କରନ୍ତୁ କି କାହାକୁ କହିକିନା କରନ୍ତୁ, ସେଇ ହିସାବରେ କାମ ମିଳେ।
ଅର୍ଥାତ ଜେଇ ଶୁଣନ୍ତୁ ପପିନା ବାବୁ, ଜେଇ ଯାହାକୁ ଚାହିଁବେ ଦେଇପାରିବେ।
ଏମିତି କାହାକୁ ହଁ, ଦେଇପାରିବେ। ତାକୁ ଯାହାକୁ ଖୁସି ଲାଗିଲେ ଏଇ କଣ୍ଟ୍ରାକ୍ଟର ଭଲ କାମ କରିପାରୁଛି, ଇଏ ଠିକରେ କାମ ଆଜି ଦେଲେ 5 ଦିନ ଭିତରେ କାମଟା ଆମକୁ ଦେଇପାରିବ।
ସ୍ଥାନୀୟ ବାସିନ୍ଦା ଅଭିଯୋଗ କଲେ କାମ ନିମ୍ନମାନର ହେଇଛି। ଏ ଉପରେ ଶୁଣିବା ଜେଇଙ୍କ ପ୍ରତିକ୍ରିୟା।
ଲୋକାଲ ବୋଧେ ତାଙ୍କର କଣ କଣ ହେଇଛି ମୁଁ ଜାଣିନି, କିନ୍ତୁ କାମ ଯାହା ଅଛି ମୁଁ ନିଜେ ଛିଡ଼ା ହେଇକି କାମ କରେଇଛି। ବାକି ଯୋଉ ଟାଇମରେ ନଥିଲି ସେଇ ଟାଇମରେ ଯାହା ବି କରେଇଛନ୍ତି ସେଟାକୁ ଦେଖିକି ଆସିଛୁ, ସେଟାକୁ ରେକ୍ଟିଫାଇ କରାଯିବ। ନିମ୍ନମାନର କାମ ସେଠି କୌଣସି କିଛି ହେଇନି।
ଆଉ ତାହେଲେ ରେକ୍ଟିଫାଇ କୋଉଟାକୁ କରିବେ ମ୍ୟାଡାମ?
ସେ ଯୋଉଟା ଯାଇକି ଦେଖିକି ଆସିଲେ ହେଲା, ସେ ସେମିତି କହୁଛନ୍ତି। ଯଦି ସେଠି କିଛି ହେଇଛି ଆମେ ଯାଇକି ତଦାରଖ କରିକି ଯାହା ବି ବାହାରିବ ସେଇଠି ସେ ଜିନିଷ କରାହବ।
ଶୁଣିଲେ ଜେଇଙ୍କ ସଫେଇ। ଏଥର ଶୁଣିବା ଠିକାଦାର ପପିନା ପଡ଼ିହାରୀଙ୍କ ପ୍ରତିକ୍ରିୟା।
ଆରେ ଏତେ ସୁନ୍ଦର କାମ ହେଇଛି, କାମର ଦେଖିଲେ ସେ ଆପଣ ଯଦି ନିଜେ କାଲି ଇନକ୍ୱାରି କରନ୍ତୁ, ତାପରେ ମୁଠଲା ମାରନ୍ତୁ, ସେ ଯଦି ପ୍ଲାଷ୍ଟର ଫାଟିଗଲା ବୋଲି ମୁଁ ମାନିଯିବି, ସେ ମେଟାଲ ଫାଟିଲେ ମାନିବି। ମେଟାଲକୁ ସେଠି ଯାଇକିନା ପଥରରେ ମୁଠଲାରେ ବାଡ଼ନ୍ତୁ, ସେ ଫାଟିଗଲା କି କ'ଣ ହେଲା ମୁଁ ମାନିଯିବି। ଅରିଜିନାଲ, ପୁରା ଅରିଜିନାଲ କାମ ହେଇଛି, ପୁରା ଅରିଜିନାଲ। ମୁଁ ତ ସେଇଟା ପାଇଁ ଡେରିଂରେ କହୁଛି, ପୁରା ଅରିଜିନାଲ କାମ ହଉଛି, ଦେଖାଅ ବୋଲି କହୁଛି।
ଯଦି ସୁନ୍ଦର କାମ କରିଛନ୍ତି ବୋଲି ଆପଣଙ୍କର ଡେୟାରିଂ, ତେବେ ସେଇ ରାସ୍ତା ଭାଙ୍ଗିବାକୁ ଜେଇ ଆପଣଙ୍କୁ କହିଥିଲେ କାହିଁକି?
ହଁ, ଜେଇ କଣ କହିଲେ କଲ୍ କରିକି?
ଜେଇ ମତେ କହିଲେ ଯେ ସେଟା ଭାଙ୍ଗି ଦିଅନ୍ତୁ, ନୂଆରେ କରନ୍ତୁ ଏମିତି। ମୁଁ କହିଲି ମ୍ୟାଡ଼ାମ କେମିତି ଭାଙ୍ଗିଦେବି ମ୍ୟାଡ଼ାମ, ସେଠି ତ ଅରିଜିନାଲ, ଆପଣଙ୍କୁ ଫଟୋ ବି ଦେଖିଛି, ସବୁ ଫଟୋ ତ ଅଛି, ଏଇସବୁ ଜିନିଷ ଅଛି। ଆଉ ନଥାନ୍ତା ଗୋଟେ କଥା ମ୍ୟାଡ଼ାମ, ସେଠି ତ ମେଟାଲ ଯେତିକି ପଡ଼ିଥିଲା, ସେ ବି ଯେତିକି ପଡ଼ିଥିଲା, ସବୁ ତ ସେଠି ସିଟିଆ ସରିଛି ନା, କୁଆଡ଼େ ଗଲା କି ମ୍ୟାଡ଼ାମ?
ସେ ଯାହା ବି ହେଉ, ଫାଇନାଲି ରାସ୍ତାକୁ ଭାଙ୍ଗି ଦିଆଗଲା। ତେବେ ଭଙ୍ଗାଗଲା କାହିଁକି? କିଏ ଭାଙ୍ଗିଲା ଏ ରାସ୍ତା?
ଯୋଉଟା ଆପଣ କରିଥିଲେ ଯୋଉ ସ୍କୁଲର,
ହଁ,
ସେଟାକୁ ପୁଣି ଜେଇ ଭାଙ୍ଗିଦେଲେ କାହିଁକି?
ଜେଇ ଭାଙ୍ଗିଦେଲେ?
ଆପଣ ଜାଣିନାହାନ୍ତି ନା କଣ?
ମୁଁ ତ ଜାଣିନି କିଏ ଭାଙ୍ଗିଛି ଏବେ ଯାଏଁ। ଜେଇ ଭାଙ୍ଗିଲା କିଏ ଭାଙ୍ଗିଲା ତ ମୁଁ ଜାଣିନି।
ହଁ, ଲୋକ କହୁଛନ୍ତି, ପ୍ରଧାନ ଶିକ୍ଷକ କହୁଛନ୍ତି ଜେଇ ଚାବି ନେଇକି ଭାଙ୍ଗିଲା। ଆପଣ କାମଟା କରିଥିଲେ, ଭାଙ୍ଗିଦେଲେ, ଆପଣ ଜାଣିନାହାନ୍ତି?
କଣ କରିବି, ଯିଏ ଯୋଉଟା କଲା କଲା, ଆଉ ଭାଙ୍ଗିଲେ କଣ କରିବେ? ଭାଇସ୍ ଚେୟାରମ୍ୟାନ୍ ତ ଯୋଉ ଟାଇପ୍ର କରିଛି, ଏଇଟା ଭଲ କଲାନି ଭାଇସ୍ ଚେୟାରମ୍ୟାନ୍ ଆକ୍ଚୁଆଲି। ଏ କାମ ଦେଖିଲୁ ତୁ, ଯଦି ପଚାରିଲୁ କାମ ଭଲ ଅଛି କି ନାହିଁ, ତୁ ଜେଇକି ଡାକିବୁ, ଆସିଷ୍ଟାଣ୍ଟ ଇଞ୍ଜିନିୟର ଡାକିବୁ, ବିଡ଼ିଓକୁ ଡାକିବୁ, ଚେୟାରମ୍ୟାନ୍ ଅଛି ଡାକିବୁ, ତାପରେ କ'ଣ କରିବୁ? ତୋର ଆକ୍ସନରେ ତୁ ନେବୁ, ରାତିରେ ଭାଙ୍ଗିଦେବୁ ବୋଲି ଏଇଟା ମୁଁ ଭାବୁଛି ମୋ ଭାଇସ୍ ଚେୟାରମ୍ୟାନ୍ ଆଗ ଭାଙ୍ଗିଛି।
ଆସନ୍ତୁ ଏବେ ନଜର ପକାଇବା ପପିନାଙ୍କ ଅଭିଯୋଗ ଉପରେ କ'ଣ କହୁଛନ୍ତି ଉପାଧ୍ୟକ୍ଷ ନିରଞ୍ଜନ ହାଲଦାର।
ସେମାନେ ତାର ପ୍ରମାଣ ଦିଅନ୍ତୁ ଯେ ବ୍ଲକ ଉପାଧ୍ୟକ୍ଷ ଯାଇକି ରାତି ଅଧରେ ଯାଇକି ତାଡ଼ିଛନ୍ତି। ଯଦି ତାଡ଼ିବାର ଥାନ୍ତା, ସେ ବ୍ଲକ ଉପାଧ୍ୟକ୍ଷ ଦିନ ବେଳେ ତାଡ଼ିଥାନ୍ତା, ସେ ରାତି ଅଧରେ କାହିଁକି ଯାଇକି ତାଡ଼ିଥାନ୍ତା?
ଆପଣଙ୍କର କଣ ଶତ୍ରୁତା କି ଭାଇସ୍ ଚେୟାରମ୍ୟାନଙ୍କ ସାଙ୍ଗରେ?
ଭାଇସ୍ ଚେୟାରମ୍ୟାନ ତ 5% ମାଗୁଥିଲେ।
ଯଦି ମୁଁ ତାଙ୍କୁ 5% ମାଗିଥିବି, ତାର ପ୍ରମାଣ ତାଙ୍କୁ ଦେବାକୁ ପଡିବ ନା। ଜଣକୁ ମିଛ କଥା କହିଲେ ତ ହବନି। ମୋର ସେଥିରେ ଯଦି କାହାକୁ 5% ମାଗିଥିବି, ମୁଁ ଲାଞ୍ଚ ମାଗିଥିବି, ତାହେଲେ ନିଶ୍ଚିତ ଭାବରେ ମତେ ତାର ପ୍ରମାଣ ଦେବାକୁ ପଡିବ। ପ୍ରମାଣ ଦେଲେ ହିଁ ସେଟା ମୁଁ ବିଶ୍ୱାସ କରିବି ଯେ ନାଇଁ, ମୁଁ ପଇସା ମାଗିଥିଲି ତାଙ୍କୁ।
ଏବେ ଜାଣିବା ଗୋଟିଏ କାମ କଲେ ଠିକାଦାର କେତେ ଦିଅନ୍ତି ପିସି।
ଧରାଯାଉ ଆପଣ 2 ଲକ୍ଷ ଟଙ୍କା ଖର୍ଚ୍ଚ କରିଛନ୍ତି, ଆପଣଙ୍କୁ ଏମିତି
ନାଇଁ, 2 ଲକ୍ଷ ଖର୍ଚ୍ଚ କରିନି। ଅରିଜିନାଲ ମୁଁ ସେଠି ଖର୍ଚ୍ଚ କରିଛି ଲକ୍ଷରୁ 40ରୁ 1,45,000 ଟଙ୍କା ଖର୍ଚ୍ଚ କରିଛି। ସେଠୁ ଏଇଟା ଅଛି ଆମର ଯୋଉ କି ଗଭର୍ଣ୍ଣମେଣ୍ଟକୁ କ'ଣ ଗୋଟେ ପଇସା ଯାଏ।
ଆଉ ପିସି କେତେ ଦେଇଛନ୍ତି?
ବ୍ଲକରେ ପିସି କାଇଁ ମୁଁ ଜାଣିବାରେ ଜେଡବି ଫଣ୍ଡ କାମରେ କିଛି ପିସି ନିଅନ୍ତିନି।
ଆଚ୍ଛା, ସେମିତି ଆପଣ
ଟଙ୍କାଟି ପିସି କିଏ ଦେଇ ନାହିଁ, କିଏ ନାହିଁ, ବିଡ଼ିଓ ନାହିଁ, କିଏ ନାହିଁ, ପିସି ନିଅନ୍ତିନି।
ଆଚ୍ଛା, ସେ 2 ଲକ୍ଷ କାମରୁ ଜାଣିକି ଆପଣ 60,000 ଟଙ୍କା ଆପଣଙ୍କର ପ୍ରଫିଟ?
ନାଇଁ, 60,000 ପ୍ରଫିଟ୍ ନାହିଁ ସାର୍।
ଆଉ?
ସେ ଭିତରେ ଗୋଟେ କଟିଂ ଅଛି ସାର୍, ଗୋଟେ ଗଭର୍ଣ୍ଣମେଣ୍ଟର ରୁଲ ହିସାବରେ କୋଉଟା ଗୋଟେ କଟିଂ ଗୋଟେ ଅଛି। ସେଟା 15% ନା 25%, 22% କ'ଣ ମୁଁ ଜାଣିନି, ସେଟା ଗୋଟେ କଟିଂ ଅଛି।
ଆଚ୍ଛା, ତଥାପି ପ୍ରଫିଟ୍ କେତେ ସେଥିରେ?
ପ୍ରଫିଟ୍ ବେଶୀରୁ ବେଶୀ 15,000ରୁ 17,000 ଭିତରେ ମିଳିବ।
ଆମେ ଏଠାରେ କହି ରଖୁଛୁ, ନିମ୍ନମାନର କାମକୁ ନେଇ ଜନସାଧାରଣ ଅଭିଯୋଗ କରିଥିଲେ। ଏହି ଅଭିଯୋଗକୁ ଭିତ୍ତି କରି ଉପାଧ୍ୟକ୍ଷ ନିରଞ୍ଜନ ହାଲଦାର ତଦାରଖ କରିବାକୁ ଯାଇଥିଲେ ଘଟଣାସ୍ଥଳକୁ। କିନ୍ତୁ ପପିନା ଅଭିଯୋଗ କରୁଛନ୍ତି ଭାଇସ୍ ଚେୟାରମ୍ୟାନ୍ ଭାଙ୍ଗି ଦେଇଛନ୍ତି ରାସ୍ତା। ତେବେ ପପିନାଙ୍କ କଥାରେ କେତେ ସତ୍ୟତା ଅଛି? ପପିନା କେତେ କହୁଛନ୍ତି ସତ?
ହେଲେ ସେ କାମଟା ରାତାରାତି ଭାଙ୍ଗିକି ଫିଙ୍ଗିଦେଲେ ଜେଇ ମ୍ୟାଡ଼ାମ୍। ହେଲେ ଆମେ ସମସ୍ତେ ଜାଣୁଛୁ ଯେ ମାନେ କାମ ଭଲ ହେଇଛି ବୋଲିକିରି, କିନ୍ତୁ କାମ ଦେଖିଲା ବେଳକୁ ଭଲ ହେଇନାହିଁ।
ଗତକାଲି କ'ଣ ହେଇଛି, ରାତିରେ ଜେଇ ମ୍ୟାଡ଼ାମ୍ ଜେସିବି ଆଣିକରି ସେ ରାସ୍ତାକୁ ଦେଖନ୍ତୁ, ରାସ୍ତାରେ ଯେତିକି କାମ ହୋଇଥିଲା ସେ ସବୁ କାଢ଼ିକିନା ଫିଙ୍ଗି ଦେଇଛନ୍ତି। ତ ଆମର ଅଭିଯୋଗ, ଯଦି ରାସ୍ତା ଭଲ ହେଇଥିଲା ତ କାହିଁକି ରାତାରାତି ଗାଡ଼ି ଆଣିକିନା କାମ ଆରମ୍ଭ, ମାନେ କାମ ହେଇଥିଲାଟା ବାହାରକୁ ଫିଙ୍ଗି ଦିଅନ୍ତି?
ଗତ ରାତିର 8:30 9ଟା ଭିତରେ ପୁଣି ଜେସିବି ଲଗେଇକି ଏଇ ଯେଉଁ ବର୍ତ୍ତମାନ ଦେଖୁଛନ୍ତି ରାସ୍ତାକୁ ପୁରା ତାଡ଼ି ଦେଇଛନ୍ତି। ଯଦି ନିମ୍ନମାନର କାମ ହେଇନଥିଲା ତ କ'ଣ ପାଇଁ ସିଏ ତାଡ଼ିଲେ ବୋଲିକି?
ଶୁଣିଲେ ସ୍ଥାନୀୟ ବାସିନ୍ଦାଙ୍କ ବୟାନ। ଏବେ ଆସନ୍ତୁ ଜାଣିବା ପ୍ରଧାନ ଶିକ୍ଷକଙ୍କ କ'ଣ କହୁଛନ୍ତି, କିଏ ଭାଙ୍ଗିଲା ରାସ୍ତା?
ଆଉ ଜେଇକୁ ମୁଁ, ଜେଇ ମଧ୍ୟ ମୋତେ ଫୋନ୍ କରିନାହାନ୍ତି। ସେମାନେ ରାତି ଆସି ମୋତେ କହିଲେ ଟିକେ ଗେଟ୍ ଖୋଲନ୍ତୁ। ଗେଟ୍ ଖୋଲିଲା ପରେ ସେମାନେ ଜେସିବି ଲଗେଇକି ଆସିକି ସେଇଟା କଂକ୍ରିଟ୍ ଖୋଳିଲେ। ତାପରେ ମୁଁ ପଚାରିଲି କ'ଣ ହେଇଛି ଦିଦି, ମ୍ୟାଡ଼ାମ୍? ନା, ଏଠି କାମ ଭଲ ହେଇନି, ଏଇଟା କାଟିଦେବା, ଏମିତି କହିକି ସେମାନେ କାଟି ଦେଇଛନ୍ତି।
ଜେଇ ହିଁ ଭାଙ୍ଗିଛନ୍ତି ରୋଡ। ତେବେ ଭାଙ୍ଗିଲେ କାହିଁକି? ପପିନାଙ୍କ ଅଭିଯୋଗରେ କେତେ ସତ୍ୟତା ଅଛି ଏଥିରୁ ସ୍ପଷ୍ଟ ଅନୁମେୟ। ତେବେ ସେ ଯାହା ହେଉନା କାହିଁକି, ଏ ରାସ୍ତା ଟଙ୍କା ଭରଣା କରିବ କିଏ? ନା ସରକାର କା ମାଲ ଦରିଆ ମେ ଡାଲ, ନା ହାତରେ ପାୱାର ଅଛି ଆଡଜଷ୍ଟ କରି ହେଇଯିବ?
ଆପଣ ଯୋଉ 2 ଲକ୍ଷ ଟଙ୍କାଟା ଇନଭେଷ୍ଟ କଲେ, ଅଫିସକୁ ଦୌଡ଼, କାଗଜ ପତ୍ର କର, ତାପରେ ନିଜକୁ ସେଠି ଫିଜିକାଲି ସେ ଜାଗା
ହେଲା ଟାଇମ୍ କାଢିକିନା ସେଠି ରହିକିନା।
ତାହେଲେ 15,000 ଟଙ୍କା ପାଇଁ ଆପଣ କଣ 2 ଲକ୍ଷ ଟଙ୍କାର କାମ, ତାହେଲେ କଣ ଫାଇଦା ଆପଣଙ୍କର?
ଗଭର୍ଣ୍ଣମେଣ୍ଟ କାମ ସେତିକି ସାର୍, ଆଉ ଅଧିକା ଲାଭ ନାହିଁ ଗଭର୍ଣ୍ଣମେଣ୍ଟ କାମରେ। ଖାଲି ଲୋକ ହାଇଲାଇଟ୍ ଯେ କଣ୍ଟ୍ରାକ୍ଟର ପଇସା କମଉଛନ୍ତି କମଉଛନ୍ତି, କଣ୍ଟ୍ରାକ୍ଟର କିଛି ମିଳୁନାହିଁ। ଏଇ 10-15 ହଜାର ଟଙ୍କା ହିଁ କଣ୍ଟ୍ରାକ୍ଟର କମଉଛି। କାହିଁ ବୋଇଲେ ଚାରି ପାଞ୍ଚଟା କାମ କୋଉଠି କୋଉଠି କରିଦେଲା, 10,000 10,000 ମିଳିଲା, 40,000 ଖଣ୍ଡେ ମିଳିଲା କି 30,000 ମିଳିଲା, ତା ଘର ଚଳେଇଲା, ଆଉ 2-4 ହଜାର ବଳିଲା। ସେ 2-4 ହଜାର ବି ପିଲାମାନଙ୍କୁ ଫିସ୍ ବାନ୍ଧିଲା ବେଳକୁ ସାର୍ କଣ୍ଟ୍ରାକ୍ଟର କିଛି ଉପକାର ନାହିଁ। ବ୍ଲକ କାମରେ କଣ୍ଟ୍ରାକ୍ଟରକୁ ଟଙ୍କାଟେ ମିଳୁନାହିଁ ଲାଭ।
ଏବେ ବିଡିଓ ମହୋଦୟ କହିବେ କି ଆପଣଙ୍କ ତଦନ୍ତ କେତେ ବାଟ ଗଲା ନା ମିଲି ଭଗତ ପାଖରେ ଅଟକି ଗଲା? ରାସ୍ତା କରିଦେବା ଭାଙ୍ଗିଦେବା ଏକ ପ୍ରହସନ କି? କେମିତି ଚାଲିଛି 5ଟି ସ୍କୁଲର ଉନ୍ନତିକରଣ? ଏହା ଭାତ ହାଣ୍ଡିରୁ ଗୋଟିଏ ମାତ୍ର। ପାର୍ଟ 4ରେ ପର୍ଦ୍ଦାଫାଶ ହେବ ସେରପାଲି 5ଟି ସ୍କୁଲରେ ଛାତ୍ରଙ୍କ ଭବିଷ୍ୟତକୁ ନେଇ କିଏ ଖେଳୁଛି ଖେଳ, କିଏ ଅନ୍ଧାରକୁ ଠେଲି ଦେଉଛି ଭବିଷ୍ୟତ।
ପିଲା ପାଠ ପଢ଼ିବାକୁ ଆସିଛନ୍ତି ନା ରୋଷେଇ କରିବାକୁ ଆସିଛନ୍ତି ନା ବଗିଚା କାମ କରିବାକୁ ଆସିଛନ୍ତି? ମୋ ସ୍କୁଲ ଅଭିଯାନରେ ଛାତ୍ରଙ୍କୁ କିଏ ମାଗୁଛି ଟଙ୍କା? ମାଲକାନଗିରିରୁ ରାକେଶ ମହାପାତ୍ରଙ୍କ ସହ ଜିଲ୍ଲା ପ୍ରତିନିଧି ସଞ୍ଜୟ ଢାଲିଙ୍କ report, Times one Odia.
Refresh Aqua କି ଟେଷ୍ଟ, ପିଅନ୍ତୁ ରିଫ୍ରେଶ, ରୁହନ୍ତୁ ରିଫ୍ରେଶ। 2016ରୁ ପଦ୍ମାବତୀ ଆକ୍ୱା ଫ୍ରେଶ ଇଣ୍ଡଷ୍ଟ୍ରିର ମିନେରାଲ ୱାଟର ରିଫ୍ରେଶ କା ଆକ୍ୱା, ତା ସାଙ୍ଗକୁ ଜଲଜିରା, ଅରେଞ୍ଜି ଓ spring cold drink. Enjoy the freshness. ସ୍ୱାଦ ଯେମିତି, ଶୁଦ୍ଧ ବି ସେମିତି।
ରିଫ୍ରେଶ ଆକ୍ୱା, ୱା କି tasty!
Padmavati Aqua Fresh Industries, Malkangiri, proprietor Rakesh Mohapatra. Om Shanti Hari Hardware, main road, Malkangiri, near LIC office. ଏଠାରେ ସମସ୍ତ ପ୍ରକାର ହାର୍ଡୱେର ଆଇଟମ୍ ତଥା ଟାଇଲ୍ସ, ସାନିଟାରୀ ଓ ପେଣ୍ଟସ୍ ସୁଲଭ ଦରରେ ମିଳେ। ଯୋଗାଯୋଗ କରିବାର ଠିକଣା ହେଲା 7991053528 ଏବଂ 9439318414।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।